ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ନଡ଼ିଆର ରେସିପି ନେଇକି ଆସିଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଖାଇଲା ପରେ ବିଲକୁଲ ବି ଆପଣମାନେ ଜାଣିପାରିବେନି ଏଇଟା କେଉଁଥିରେ ତିଆରି ହେଇଛି, ପୋସ୍ତ ଦିଆହେଇଛି କି ନାହିଁ। କିନ୍ତୁ ବିଲକୁଲ ବି ମୁଁ ଏଠି ପୋସ୍ତ ଦେଇନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଜହ୍ନି ନଡ଼ିଆର ରେସିପି। ୟାକୁ ଖାଇଲା ପରେ ଆପଣମାନଙ୍କୁ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତା ପାଇଁ ମୁଁ 200 ଗ୍ରାମର ଜହ୍ନି ନେଇଛି ଆଉ ଗୋଟେ ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଭଲ ଭାବେ ମଧ୍ୟ ତାକୁ ଧୋଇକି ଚୋପୁଡ଼ିକି ରଖିଛି। ତାପରେ ଏଇଠି ଦେଖନ୍ତୁ, ମସଲାରେ ନେଇଛି 50 ଗ୍ରାମର ଚିନାବାଦାମ, ହାଫ୍ ଚାମଚ ଗୋଟା ଜିରା ଆଉ ଗୋଟେ ଶୁଖା ଲଙ୍କା। ବାଦାମକୁ ଟିକେ ଫ୍ରାଏ କରିନେବେ। ଫ୍ରାଏ କରିନେଲେ ଖାଇବା ପାଇଁ ବଢ଼ିଆ ଲାଗିବ। ତାପରେ ଏଇଠି ହାଫ୍ କପ୍ର ନଡ଼ିଆ କୁରା ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟେ କଟା ପିଆଜ ନେଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା ନଡ଼ିଆ, ବାଦାମ, ରସୁଣ, ଶୁଖା ଲଙ୍କା ଆଉ ଗୋଟା ଜିରା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ 4-5 କୁଲା ରସୁଣ ନେଇଛି, ତାକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଏସବୁକୁ କଭର୍ କରିକି ଆକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଫାଇନ୍ ପେଷ୍ଟ ହେଇଯାଇଛି। କେତେ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି। ସେଥିରେ ଦେଇଦେଲି 2 ଚାମଚ ସୋରିଷ ତେଲ, ହାଫ୍ ଚାମଚରୁ କମ୍ କଳା ଜିରା ଦେଲି। କଳା ଜିରା ଟିକେ ଫୁଟିଲା ପରେ ଗୋଟେ ଶୁଖା ଲଙ୍କା ଦେଇଦେଲି। ତାପରେ କଟା ହେଇ ରଖିଥିବା ପିଆଜ ଦେଇଦେଲି। ପିଆଜ, ଶୁଖା ଲଙ୍କା, କଳା ଜିରାକୁ ଆମେ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ ହାଲକା ଫ୍ରାଏ କରିକି ତା ଉପରେ ପରିବାକୁ ବର୍ତ୍ତମାନ ପକାଇଦେବା। ଜହ୍ନି ଆଳୁକୁ ଦେଇଦେଲି ଦେଖନ୍ତୁ ତା ଉପରେ। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ସବୁକୁ ଦେଲା ପରେ ଭଲ ଭାବେ ଟିକେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଅଳ୍ପ ସମୟ ପାଇଁ ତାକୁ ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ସମୟ ପାଇଁ ମୁଁ ଲିଡ୍ କଭର୍ କରିନେଇଥିଲି। ତାପରେ ଏଠି ଦେଇଦେଲି ଫାଇନ୍ କରି ରଖିଥିବା ପେଷ୍ଟକୁ ଦେଇଦେଲି ଦେଖନ୍ତୁ। ତାପରେ ସେଇ ଗ୍ରାଇଣ୍ଡ ଜାରରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ତରକାରୀରେ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବହୁତ ଭଲ ଭାବେ ମିକ୍ସ କରିନେବା। ଆଉ ଆକୁ ଫୁଟିବା ପାଇଁ ବା ଜହ୍ନି ଆଳୁ ହେବା ପାଇଁ ଆମକୁ ପାଖାପାଖି 25ରୁ 30 ମିନିଟ୍ ଲାଗିବ। ତାକୁ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା ଯେପର୍ଯ୍ୟନ୍ତ ଜହ୍ନି ଆଳୁ ଶୁଖିଲା ହେଇନଯାଇଛି ମସଲା ସହିତ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବେ ମୁଁ କଭର୍ କରିକି ଛାଡ଼ି ଦେଇଥିଲି, କେତେ ସୁନ୍ଦର ଭାବେ ଶୁଖିଲା ଶୁଖିଲା ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ସର୍ଭ କରିନେବା। ଗ୍ୟାସ୍ ବନ୍ଦ କରିନେଲି, ବର୍ତ୍ତମାନ ସର୍ଭ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ନଡ଼ିଆ ଜହ୍ନିର ରେସିପି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ୟାକୁ ଆପଣମାନେ ପଖାଳ ଭାତରେ ବହୁତ ବଢ଼ିଆ ଜମିବ, ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।